ନମସ୍କାର, ଜୁହାର, ମୁଁ କେପି। ତତେ ମାରିବ ଯିଏ, ଗୋପେ ବଢୁଛି ସିଏ, ଏ ଭବିଷ୍ୟବାଣୀ ଯାହା ଧନୁଯାତ୍ରାର ପ୍ରତି ଦିବସର ସଂଳାପ ଭାବରେ ଗଗନ ପବନକୁ ମୁଖରିତ କରେ। ଏହା କ'ଣ କେବଳ କଂସ ମହାରାଜାଙ୍କ ପାଇଁ? କେବଳ କ'ଣ କଂସଙ୍କୁ ସଚେତନ କରିଯାଇଛନ୍ତି ବିଜୁଳି କନ୍ୟା? ନା ନା, ଟିକିଏ ଭାବନ୍ତୁ। ଆମ ସମସ୍ତଙ୍କ ଭିତରେ ଥିବା କଂସାସୁରକୁ ପ୍ରତିଟି ମୁହୂର୍ତ୍ତ ମାନେ ମିନିଟ୍ ରୂପୀ ବିଜୁଳି କନ୍ୟା କହୁଛି, ଯାହା ତତେ ଦେଖାଯାଉନି, ଗୋପରେ ବଢୁଛି ସେଇ କାଳ ରୂପୀ ସମୟ। ସେ ସ୍ୱୟଂ ଶ୍ରୀକୃଷ୍ଣ ଆସୁଛନ୍ତି ନାଚି ନାଚି ମଥୁରାର ଦାଣ୍ଡରେ। ଜୀବନ ଦର୍ଶନ ପୂର୍ଣ୍ଣ ହୋଇ ରହିଛି ଆମର କଥା କାହାଣୀ ପୁରାଣ ପୃଷ୍ଠାରେ। ସେ ସବୁକୁ ସାଉଁଟି ସାଇତି ବଞ୍ଚିବାର ନା ହିଁ ଜୀବନ, ନା କ'ଣ କହୁଛନ୍ତି? ଘୋ ଘୋ କମ୍ପୁଛି ମଥୁରା। କେତେ ନା କେତେ ରାଜା ଆସିଛନ୍ତି ନିଜ ନିଜ ପଟୁଆରକୁ ନେଇ, କିନ୍ତୁ ଗୋପରୁ ଆସିଥିବା ବେନି ବାଳକ ଆକର୍ଷଣର କେନ୍ଦ୍ର, ଯାହାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି କଂସ ମହାରାଜ। ସେ ହିଁ ତ ମୂଳ, ତା ଲାଗି ତ ଧନୁଯାତ୍ରା ଏ କୂଟ ଭିଆଣ। ସବୁ କରନ୍ତୁ ଯେ ମହାରାଜ, ଯେତେ ସତର୍କ ରହିଲେ ବି ତା ହାତରୁ ଖସିଯିବା କ'ଣ ଏତେ ସହଜ? ବରଗଡ଼ ଗୋବିନ୍ଦପାଲି ବିବେକାନନ୍ଦ ଛକରେ ଭବ୍ୟ ସ୍ୱାଗତ କରାଯାଉଛି ଶ୍ରୀକୃଷ୍ଣ ଓ ବଳରାମଙ୍କୁ। ଆଉ ତାପରେ ନାଇରେ ବାବା ନାଇଁ, ଏ କଂସ ରାଜାଙ୍କର ଛନ୍ଦକୁ ସେ ହିଁ ଜାଣନ୍ତି। ଚାଲନ୍ତୁ ଚାଲନ୍ତୁ, ଡେରି କରନ୍ତୁନି, ଦେଖିବା ଚାଲନ୍ତୁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ହରେ, ଗୋପାଳ ମୁକୁନ୍ଦ ହରେ। बोलो वृंदावन बिहारी लाल की, बोलो कृष्ण बलराम की, महाराज कंसଙ୍କୁ ଦରବାର ଗୋବିନ୍ଦ ଗୋପାଳ କି। ନାରୀ।
ଗୋପର କହ୍ନେଇଙ୍କୁ କଂସଙ୍କ ମଥୁରାରେ ଅଭ୍ୟର୍ଥନା, ବନ୍ଦାପନା। ଆରେ ଏ ଲୋକମାନଙ୍କୁ ଭୟ ନାହିଁ ନା କ'ଣ? ଏମାନେ କ'ଣ ଜାଣନ୍ତିନି କଂସ ମହାରାଜାଙ୍କ କ୍ରୋଧକୁ? ଟିକିଏ ରୁହନ୍ତୁ, ମୁଁ ବୁଝିଦେଇ ଆସୁଛି।
ବୀରାଧି ବୀରବର, ପ୍ରବଳ ପ୍ରତାପୀ, ଅଦ୍ୱିତୀୟ ଯୋଦ୍ଧା, ରାଜାଧିରାଜ, ମଥୁରାଧିପତି ମହାରାଜ କଂସାସୁର ଦରବାରକୁ ବିଜେ କରୁଛନ୍ତି। ହୋସିଆର, ସାବଧାନ।
ମଥୁରାଧିପତି କଂସ ମହାରାଜ, ମଥୁରାଧିପତି କଂସ ମହାରାଜ, ମଥୁରାଧିପତି କଂସ ମହାରାଜ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ହେ ଶିବାପତି ପାର୍ବତୀ ପତି, ତ୍ରାହି ମାಂ ଭବ ସାଗରମ୍।
ମହାମନ୍ତ୍ରୀ, ମହାରାଜ, ରଣ ଚାଲିଅଛି କୃଷ୍ଣ ସହିତରେ। ମହାରାଜ, ତେଣୁ ପ୍ରଥମ ଦ୍ୱାରରେ ରଖିବ କୁବଳୟା ହସ୍ତି ଏବଂ ମାହୁନ୍ତ। ଦ୍ୱିତୀୟ ଦ୍ୱାରରେ ରହିବ ଶିବ ଧନୁ। ତୃତୀୟ ଦ୍ୱାରରେ ରହିବେ ସେନାପତି ଗଣ ସହିତରେ ଚାଣୁର ମୁଷ୍ଟିକ। ଚତୁର୍ଥ ଦ୍ୱାର ଅବରୋଧ କରିବ ମହାମନ୍ତ୍ରୀ ଗଣ ଏବଂ ସିଂହାସନ ପରେ ଉପବିଷ୍ଟ କରିବ ତ୍ରିଭୁବନ ବିଜୟୀ ବୀର କଂସାସୁର।
ମେଞ୍ଚଡ଼ ବୋଲି ଯାହାକୁ ଭାବିଛୁ ସେ ହରିବ ତୋ ପ୍ରାଣକୁ। ହରି ହରି ବୋଲ, ତ୍ରାହି ତ୍ରାହି ବୋଲ, ବୈକୁଣ୍ଠ ଗତି ଲଭିବାକୁ। ଏକଥା କିନ୍ତୁ କିଏ ବୁଝେଇବ କଂସ ମହାରାଜାଙ୍କୁ? ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ? ବରଗଡ଼ ଧନୁଯାତ୍ରାର ଅନ୍ତିମ ଦିବସ ବେଶ ହୃଦୟସ୍ପର୍ଶୀ। କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ କଂସ ମହାରାଜାଙ୍କ ବଡ଼ ବଡ଼ ଯୋଦ୍ଧାମାନଙ୍କ ଭିତରେ ଚାଲିଥିଲା ପ୍ରତିଯୋଗିତା। କିଏ କେଉଁ ପ୍ରକାରେ କୃଷ୍ଣ ବଳରାମଙ୍କ ସହ ଯୁଦ୍ଧ କରିବ ସେ ନେଇ ମହାରାଜ କଂସଙ୍କୁ ଅବଗତ କରାଇଛନ୍ତି। ତାପରେ ମଧ୍ୟ କଂସଙ୍କ ମନରେ ସନ୍ଦେହ ହୋଇଛି ଯେ ସେହି ଦୈବୀ ବାଣୀ ସତ ହୋଇଯିବନି ତ, ନା କୌଣସି ଉପାୟରେ କଂସ କୃଷ୍ଣ ବଳରାମଙ୍କୁ ହତ୍ୟା କରି ଶୂନ୍ୟ ବାଣୀକୁ ଭୁଲ ପ୍ରମାଣିତ କରିବେ। ସେ ନେଇ ମହାରାଜ କଂସ ରାଜ ଦରବାରର ବିଭିନ୍ନ ଦ୍ୱାରରେ ବଡ଼ ବଡ଼ ଯୋଦ୍ଧାଙ୍କୁ ନିୟୋଜିତ କରିଛନ୍ତି। ଏପରି ସମୟରେ କୃଷ୍ଣ ବଳରାମ ଗୋପ ବାଳକଙ୍କ ସହ ମଥୁରା ଭ୍ରମଣ ସାରି ରାଜ ଦରବାରକୁ ପହଞ୍ଚିଛନ୍ତି।
बोल वृंदावन बिहारी लाल की, बोल कृष्ण बलराम की।
ଆଉ ଧୈର୍ଯ୍ୟ ଧରି ରହି ହେଉନି। କ'ଣ ହେବ, କ'ଣ ହେବ? ଏତେ ବଡ଼ କଂସ, ଏଡ଼େ ଟିକି କୃଷ୍ଣ, ଏତେ ବଡ଼ ରାଜା, ପୁଣି ଏତେ ଛୋଟ ପିଲା। ଜଣେ ଶକ୍ତିଧର ଅହଙ୍କାରୀ, ଅନ୍ୟ ଜଣେ ଅସାଧାରଣ ଶ୍ରୀହରି।
ହେ ମହାରାଜ, ହେ ମହାରାଜ, ତୃତୀୟ ଦ୍ୱାରରେ ଥିବା ସେଇ ଧନୁ ଭଗ୍ନ କରିଛନ୍ତି କୃଷ୍ଣ ବଳରାମ। ମହାରାଜ, ମହାରାଜ, ମହାରାଜ,
ମହାମନ୍ତ୍ରୀ, ଶୁଣ। କୁବଳୟ ହସ୍ତି ଏବଂ ମାହୁନ୍ତ ନିହତ।
ମହାରାଜ,
ଧନୁ ଭାଙ୍ଗିଛନ୍ତି କୃଷ୍ଣ। ତେଣୁ ସେନାପତି ଗଣ, ଚାଣୁର ମୁଷ୍ଟିକ, ଯାଅ, ତୃତୀୟ ଦ୍ୱାର ଅବରୋଧ କର।
ଯାଅ ସେନାପତି।
ନିଶ୍ଚୟ ମୋର ଏଇ ଚାଣମଲ୍ଲ ନେବ ପ୍ରତିଶୋଧ।
ଯାଅ ଶୀଘ୍ର ଯାଅ ସେନାପତି ଗଣେ, ପ୍ରତ୍ୟକ୍ଷରେ ନାହିଁ ପ୍ରୟୋଜନ, ସମ୍ମୁଖୀନ ଯୁଦ୍ଧ କର। ଯାଅ, କୃଷ୍ଣ ବଳରାମକୁ ନିହତ କରିଦିଅ। ଯାଅ। କ୍ଷାନ୍ତ ହୁଅ ଭୂପତି, ନ ହୁଅ ଅଧୈର୍ଯ୍ୟ, ଅବିଳମ୍ବେ ହେବ କାର୍ଯ୍ୟ ସିଦ୍ଧି। ଚାଣୁର ହଂସଦ୍ୱୟ ସେନାପତି ନିହତ ମହାରାଜ।
ମାମୁଁ, ଆମେ ଧନୁଯାତ୍ରା ଦେଖି ଆସିଛୁ ମାମୁଁ। ତମେ ପରା ଆମକୁ ନିମନ୍ତ୍ରଣ କରିଥିଲ।
ହଁ ମାମୁଁ, ଆମେ ଧନୁଯାତ୍ରା ଦେଖିବାକୁ ଆଇଛୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀ କପୟରେ ମନ ରହୁ ନିରନ୍ତରେ। ଅନେକ ଥର ମତେ ମାରି ମୋକ୍ଷ ନ ଦେଲ ନରହରି।
ଅଷ୍ଟମଲ୍ଲ ବୀରଗଣ କୃଷ୍ଣ ବଳରାମଙ୍କ ସହ ଯୁଦ୍ଧ କରି ନିହତ ହୋଇଛନ୍ତି। କଂସଙ୍କ ଅଙ୍ଗରକ୍ଷୀମାନେ ମଧ୍ୟ କୃଷ୍ଣ ବଳରାମଙ୍କ ହାତରେ ମୃତ୍ୟୁବରଣ କରିଥିବା ବେଳେ ମହାମନ୍ତ୍ରୀ ସକ୍ରାଜିତ ଭଗବାନଙ୍କୁ ଚିହ୍ନିପାରି କ୍ଷମା ପ୍ରାର୍ଥନା କରିଛନ୍ତି। ଏପରି ସମୟରେ ରଣାଙ୍ଗନକୁ ନ ଯିବା ପାଇଁ ମହାରାଣୀ ପଦ୍ମାବତୀ କଂସଙ୍କୁ ବାରଣ କରିଛନ୍ତି। ହେଲେ ରଣାଙ୍ଗନକୁ ଯିବା ପାଇଁ ବିଜୟ ଟୀକା ମଥାରେ ଲଗାଇବା ପାଇଁ ରାଣୀଙ୍କୁ କହିଛନ୍ତି ମହାରାଜ କଂସ।
ମୁଁ ବୀର, ଅହମେକಂ ଦ୍ୱିୟ ନାସ୍ତି, ତେଣୁ ଯିବି ରଣକ୍ଷେତ୍ରେ ଆଜି। ପାଟରାଣୀ ପଦ୍ମାବତୀ, ପାଟରାଣୀ ପଦ୍ମା, ଆସ ଆସ ତୁମେ ମୋହରି ସମ୍ମୁଖେ। ଆସିଛନ୍ତି କୃଷ୍ଣ ବଳରାମ, ଗୋପ ଛାଡ଼ି ମଥୁରା ଆଜି ରଣ କରିଛନ୍ତି ସମସ୍ତେ କୃଷ୍ଣ ବଳରାମ ସଙ୍ଗେ। ଆଉ କେହି ନାହାନ୍ତି ଏ ମଥୁରା ରାଜ୍ୟରେ, ଏକାକୀ ବଞ୍ଚି ରହିଅଛି ତ୍ରିଭୁବନ ବିଜୟୀ ବୀର କଂସ।
ନାଇଁ ସ୍ୱାମୀ, ନାଇଁ।
ମୁଁ ପରା ବୀର, ତମେ ପରା ବୀରାଙ୍ଗନା।
ତେବେ ଠିକ ଅଛି ସ୍ୱାମୀ,
ଯାଅ,
ଆପଣ ମୋ ସାନ କୁହା ରଖିଲେନି ନା, ମୁଁ ମଧ୍ୟ ବୀରଙ୍ଗନା ନାରୀ, ତେଣୁକରି ମୁଁ ଆପଣଙ୍କୁ ସଜେଇ ଦେବି ବୀର ବେଶରେ।
ଯାଅ ପଦ୍ମା, ନେଇ ଆସ, ସଜାଇ ଦିଅ ମତେ ବୀର ବେଶେ ଆଜି।
ଆସନ୍ତୁ ସ୍ୱାମୀ।
କପାଳରେ ଲଗାଉଛି ମୁଁ ରକ୍ତ ଚନ୍ଦନ ସ୍ୱାମୀ, ମୁଁ ରକ୍ତ ଚନ୍ଦନ। ଶୁଭ ମନା ଶିଶିରରେ ଅର୍ପୁଛି ସୁମନ ସ୍ୱାମୀ, ଅର୍ପୁଛି ସୁମନ। ବାହୁରେ ସଜାଇ ଦେବି ଏ ଲୌହ କବଚ ସ୍ୱାମୀ, ଏ ଲୌହ କବଚ। ପୃଷ୍ଠ ଦେଶେ ଦେବୀ ଢାଳ ଧନୁ ନାରାଜ ସ୍ୱାମୀ, ଧନୁ ନାରାଜ। ଆଖିର ଲୁହରେ ଧୋଇ ଦେଉଛି ଚରଣ ସ୍ୱାମୀ, ଦେଉଛି ଚରଣ।
ପଦ୍ମା, ଏ କଣ ପଦ୍ମା, ଲିଭିଗଲା ଦୀପ, ଏ ହେଉଛି ଅଶୁଭ ଲକ୍ଷଣ। ପଦ୍ମା, ଏ ଦେଖିପାରୁଛ, ଅଶୁଭ ଲକ୍ଷଣ ହୋଇଅଛି ଆଜି, ଲିଭି ଯାଇଅଛି ଦୀପ।
ରଣାଙ୍ଗନକୁ ଓହ୍ଲାଇବା ପରେ ମହାରାଜ କଂସ କୃଷ୍ଣଙ୍କୁ ମାରିବା ପାଇଁ ସମସ୍ତ ଉଦ୍ୟମ କରିଛନ୍ତି। ହେଲେ ସେ ନିଜେ ଦୁର୍ବଳ ହୋଇପଡ଼ିଥିବା ଜାଣିପାରିଛନ୍ତି। ତାପରେ ମଧ୍ୟ ନିଜକୁ ଦୁର୍ବଳ ମନେ ନ କରି କୃଷ୍ଣଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କରିଛନ୍ତି।
ଯିବି, ଯିବି ରଣକ୍ଷେତ୍ରେ ଆଜି,
କ୍ଷେତ୍ରେ କୃଷ୍ଣ। ଆସିଅଛ ପ୍ରଭୁ, ଆସିଅଛ ମଥୁରା ରାଜ୍ୟକୁ। ବହୁ ଦିନରୁ ଅପେକ୍ଷା କରି ରହିଥିଲା ଏ ତ୍ରିଭୁବନ ବିଜୟୀ ବୀର କଂସାସୁର। ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଆଜି ପାପ ନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ଦୁଇ ଭାଇଙ୍କୁ।
ନୁହେଁ ମୁହିଁ କଂସର ଭଣଜା,
କଣ କହିଲ ପ୍ରଭୁ? ନୁହଁ ତୁମେ କଂସର ଭଣଜା?
ନୁହେଁ ମୁହିଁ ବସୁଦେବ ସୁତ,
ପ୍ରଭୁ, ନୁହଁ ତୁମେ ବସୁଦେବ ସୁତ?
ନୁହେଁ ମୁହିଁ ନନ୍ଦର ନନ୍ଦନ।
ତାହେଲେ ନୁହଁ ତୁମେ କଂସର ଭଣଜା, ନୁହଁ ତୁମେ ବସୁଦେବ ସୁତ, ନୁହଁ ତୁମେ ଦେବକୀ ନନ୍ଦନ, ତାହେଲେ ଥରେ କହିଦିଅ ପ୍ରଭୁ, କିଏ ତମେ? କହିଦିଅ ପ୍ରଭୁ, କିଏ ତମେ?
ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାରକର୍ତ୍ତା, ମୁଁ ହିଁ ପ୍ରଳୟ, ମୁଁ ହିଁ ସେହି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣ।
ପ୍ରଭୁ, ଏହି ସମୟକୁ ଅନେଇ ବସିଥିଲି ପ୍ରଭୁ, ଏଇ ସମୟକୁ ଅନେଇ ବସିଥିଲି। ତମେ ହିଁ ସୃଷ୍ଟି। ଆଜି ଭକ୍ତ ଆଉ ଭଗବାନ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ପ୍ରଭୁ, ଶକ୍ତିହୀନ ହୋଇନାହିଁ ତ୍ରିଭୁବନ ବିଜୟୀ କଂସ। ଆସ ପ୍ରଭୁ, ରଣ କର ମୋ ସହିତ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय सम्भवामि युगे युगे।
କୃଷ୍ଣ ବଳରାମ କଂସଙ୍କୁ ବଧ କରିବା ପରେ ଦେବକୀ ଓ ବସୁଦେବଙ୍କ ସହ ରାଜନ୍ୟବର୍ଗଙ୍କ ଉପସ୍ଥିତିରେ ଉଗ୍ରସେନ ମହାରାଜାଙ୍କ ରାଜ୍ୟାଭିଷେକ ହୋଇଛି। ପରେ ମଥୁରା କାରାଗାରକୁ ଯାଇ ମାତା ଦେବକୀ ଓ ବସୁଦେବଙ୍କୁ ବନ୍ଦୀରୁ ମୁକ୍ତ କରି ଧର୍ମ ପ୍ରତିଷ୍ଠା କରିଛନ୍ତି। କଂସ ବଧ ପରେ ଏବେ ମଥୁରାର ଘରେ ଘରେ ଦେଖିବାକୁ ମିଳିଛି ଉତ୍ସବର ମାହୋଲ।
बोलो वृंदावन बिहारी लाल की, बोलो कृष्ण बलराम की। ବ୍ରଜବାସୀଙ୍କର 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 ଦୁଃଖ ପାଶୋରା ଏହି ପରାରେ, ନାରୀ ମହତ ସରା ଏହି ପରାରେ।
ଶୋକ ସାଗରରେ ଭସେଇ ଦେଇ।
ଆସିବେ କୃଷ୍ଣ ବଳରାମ, ସତ୍ୟ ଶାନ୍ତି ପ୍ରତିଷ୍ଠା କରିବେ ମଥୁରା ରାଜ୍ୟରେ। ଅସତ୍ୟ, ହିଂସା, କପଟ ଠାରୁ ଦୂରେଇ ଯାରେ ପୁତ୍ର। କିନ୍ତୁ ବୀରପୁତ୍ର କଂସ ମୋର ବାରଣକୁ କଲା ପ୍ରତ୍ୟାଖ୍ୟାନ। ମହାମନ୍ତ୍ରୀ ଅକ୍ରୁରଙ୍କୁ ନେଇ ଗଠନ କରିବ ମହାରାଜା ଉଗ୍ରସେନ ଏକ ସ୍ୱତନ୍ତ୍ର ମନ୍ତ୍ରୀ ପରିଷଦ। ସେତେବେଳେ ପର୍ଯ୍ୟନ୍ତ ତୁମେ ହେବ ମୋର ପ୍ରଧାନମନ୍ତ୍ରୀ।
ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ କି ଦଇବ ରଖିଲା। ଏ ହେଉଛି ସରଳ କୃଷ୍ଣଙ୍କର ବାର୍ତ୍ତା ସାରା ଜଗତବାସୀଙ୍କୁ। ଅହଙ୍କାରୀ ନୁହେଁ, ସରଳ ହୁଅ। ସରଳତାରେ ହିଁ ଜୀବନ। ଜୀବନରୁ ଅହଙ୍କାର ନ ହଟିବା ଯାଏଁ ଚାଲିଥାଉ ଏ ଧନୁଯାତ୍ରା। ଆଉ ପ୍ରତିବର୍ଷ ଭେଟ ହେଉଥାଉ ଆପଣଙ୍କର ଆମର ଏଇ ନ୍ୟୁଜ୍ ସେଭେନର ଧନୁଯାତ୍ରାର ଏ ବର୍ଷର ପାଇଁ ଏଇଠି ରଖୁଛୁ। ପୁଣି ଦେଖାହବ। ନମସ୍କାର, ଜୁହାର।